ପାଖାପାଖି ତ ଜାଣିଥିବେ, ଯେମିତି ହେଲେ ନଦୀରେ ଆମର ପାଣି ରହିଲା, ଯେମିତି ହେଲେ ପୁରା 4 ମାସ, 5 ମାସ ଖଣ୍ଡେ ପାଣି ରହିଲା, ପୁରା ନଦୀ ପୁରା ଫୁଲ୍ ହେଇକିନା। ସେତିକି ନାହିଁ, ଟିକେ ଜଷ୍ଟ ଛିଡ଼େ ମାନେ ପୁରା ଗୁଳିଆ ପାଣି ଥିଲା। ତଥାପି ପାଣି ଟିକେ କ୍ଲିନ୍ ହେଲାକୁ ମାନେ ମାଛ ଧରା ହେଇଛି ଆଜି ନଦୀରୁ, ଯେଉଁଟାକି ଜାଲରେ ଧରା ହେଇଛି ମାଛ। ଆପଣଙ୍କୁ ଦେଖେଇବି କେତେ ମାଛ ଆଜି ଧରିଛୁ। ହେଲା, ମାଛ ଦେଖିପାରୁଥିବେ, ପୁରା ପିଲାମାନେ ଧରିକି ଆସିଛନ୍ତି। ଏତେଟେ ମାଛ ଭାଇ, ଦେଖିଲେ ବି ମାନେ ଆପଣ ଦେଖିଲେ ବି ପୁରା ଆଶ୍ଚର୍ଯ୍ୟ ହେଇଯିବେ। ପୁରା ବହୁ ମାନେ ବହୁତ ଗୁଡ଼ିଏ ମାଛ ହେଲା। ଚାଲ ଦେଖିବା କେତେ ମାଛ ମାରା ହେଇଛି ନଦୀରୁ। ଫାଷ୍ଟ ମାଛ ନଦୀର ଆମର ଯେତେବେଳେ ପାଣି କ୍ଲିନ୍ ହୁଏ, ମାଛ ହୁଅନ୍ତି ନା, ତ ସେ ଟାଇମ୍ରେ ମାଛ ଧରା ହୁଏ। ଚାଲନ୍ତୁ ଦେଖିବା। ଆମେ ସବୁ ବୁଡ଼ି ବୁଡ଼ି ଟାଇମ୍ ବି ହେଇଗଲାଣି, 3:30 ପାଖାପାଖି ହେଇଗଲାଣି। ଆମେ ଆସିଥିଲୁ 12:30 ପାଖାପାଖି ବେଳକୁ, ସେଇ ଟାଇମ୍କୁ ଆସିଥିଲୁ। ଆଉ ଏବେ ମାଛ ଚାଲନ୍ତୁ ଦେଖିବା କେତେ ମାଛ ମରା ହେଇଛି। ମାଛ ଆସୁଛି ଓ ଭାଇ, ଦେଖିପାରୁଥିବେ ମାଛ ଏବେ ଢାଳା ହବ।
ତୁଇ ଢାଳି ଜାଣିଛୁ ଦେ।
ମାଛ ବର୍ତ୍ତମାନ ଦେଖନ୍ତୁ ଢାଳା ହବ। ଓ ଭାଇ, ଦେଖନ୍ତୁ, ରୁହ। ଦେଖନ୍ତୁ ମାଛ ପୁରା ଫ୍ରେଶ୍ ଫ୍ରେଶ୍, ପୁରା ନଦୀ ମାଛ, ଯେଉଁଟାକି ଜାଲରେ ଧରା ହେଇଛି। କେତେ ମାଛ ଦେଖନ୍ତୁ, କେଡ଼େ କେଡ଼େ ମାଛ ଦେଖନ୍ତୁ, ଏତେ ବଡ଼ ବଡ଼ ମାଛ।
ମଛଲି ଗାଇ।
ଆଜି ମାର ଆଜି ମୁଁ ଆକ୍ଚୁଆଲି କେବେ ମାରି ଆସିନି। ଆଜି ପିଲାମାନେ ସବୁ କହିଲେ ଯେ ଆସୁଥିଲୁ ମାଛ ମାରି। କେମିତି ମାଛ ହେଇଛି ଦେଖନ୍ତୁ। ଏଇ ଭାଇରେ, କଣ୍ଟା ମାଛ ଦେଖନ୍ତୁ। ଏଇଟା କ'ଣ ସେ ପମ୍ପଲେଟ୍ ନା କ'ଣ? ଏଇଟା ପମ୍ପଲେଟ୍ ବୋଧେ।
କାଉଡ଼ା।
ମାଛ ଦେଖ।
ଫଟୋଟେ ଉଠ ପାଣି ଟିକେ ମାର ହୁନକ ଜଣେ ଯାଇନା ନାଇଁ ଯେ ତୁତି ଯାଉଛ। ପାଣି ମାର, ପାଣି ମାର, ପାଣି ମାର। ବେଗେ ବେଗେ କଣ ମାର। ଫଟୋ ଯୁଡ଼େ ତିନିଟା ଉଠେଇଥାଅ, ଆଙ୍କୁ ଦବ। ଉଠ, ସାବୁନ ଉଠ। କାର ସାବୁନ ହେଟା? ସବୁ ଯାର ସାବୁନ ବି ହଉ।
ଦେଖନ୍ତୁ ମାଛ ବର୍ତ୍ତମାନ ଭାଗ କରାହେଇଯିବା। ପିଲାମାନେ ଦେଖିପାରୁଥିବେ, ଆଉ ବି ମାଛ ସେ ଧରିକି ଆସିଛି ନା ରେ। ଦେଖିପାରୁଥିବେ, ବର୍ତ୍ତମାନ ଘରକୁ ପଳେଇ ଆସିଲୁ। ମିଲନ ଧରିଛି ଭାଗ। ଚାଲ ଘରକୁ ଚାଲ। ଦେଖିପାରୁଥିବେ, ବର୍ତ୍ତମାନ ଶୋଇ ପଡ଼ିଥିଲା ରୀତି। ଆସ ଆସ ଆସ। ଦେଖିପାରୁଥିବେ ମାଛ।
ଭାଇ ମା, ଓକେ, ଏଡେ ମାଛ ଫଟୋଟା କରିଦିଅ। ତାମରେ ତ ଓ ସତରେ ଏଡେ ମାନେ ମାଛ ମିଳେ।
ହଁ, ପମ୍ପଲେଟ୍ ମାଛ ବି ପାଇଥିଲୁ।
କେତେ ସବୁତିକ କରିଛ?
ଠିକ ଅଛି, ହାପି। ହଁ, ହେଇଟା ଧଇଲୁ ହାତରେ, ବଡ଼ଟା ବଡ଼ଟା ଥା। ଏମିତି ହାତରେ ତ, ଦୁଇ ହାତରେ ଧରୁନ। ଦେଖା ଦେଖା ଦେଖା।
ମାଛ ବିକୁଛେ କାଛି।
ହେଲା ଫ୍ରେଣ୍ଡସ୍, ଦେଖିପାରୁଥିବ ବର୍ତ୍ତମାନ ଅଛି ଆମର ଛଣା ମାଛ। ଆଉ ଦେଖିପାରୁଥିବେ ବସି ପଡ଼ିଛନ୍ତି ଆମର ରୀତି, ଆଉ ଇଏ ମାମାଲି ବି ପଳେଇ ଆସିଛି ମାଛ ଖାଇବା ପାଇଁ। ଆଉ ଇଏ ମିଲନ ଆଉ ସିଏ ଭଣଜା ମାନେ ପଛ କରିକି ବସି ପଡ଼ିଲେ। ହେଲା, ଖାଇଲା ବେଳକୁ ସମସ୍ତେ ପଳେଇ ଆସିବେ, କିନ୍ତୁ ପଛ କରିଦେଇଛନ୍ତି, କ'ଣ କରିବା। ତ ଦେଖନ୍ତୁ, ଆମର ଛଣା ମାଛ ଅଛି ମାତ୍ର ତିନିଟା, ଆଉ ବାକି ସବୁ ସେସବୁ ଜିନିଷ ଅଛି। ପୁରା ଫୁଲ୍ କଢ଼େଇରେ କଢ଼େଇ ଅଛି। ଆଉ ରୀତି ବର୍ତ୍ତମାନ ଦେଖିବା ଖାଇବା ପାଇଁ ତାର ମନ ଆଜି
ଖାଇବା
ଯେ ଖାଇବା ପିଇବା ଯୋଉଠି ଆମର ରୀତି ସେଇଠି ପୁରା ତାର ମାନେ କହିଲେ ନ ସରେ। ହେଲା, ପୁରା ଖାଇବା ପିଇବା ପିଲାଟା ଆଉ ନା ରେ।
ଆଉ ତମେ ଖାଉନ?
ନାଇଁ, ଆମେ ଟିକେ ଖାଇଲେ ଅଲଗା ପ୍ରକାର, ଆଉ ତମେ ତ ଖାଇଲେ ଅଲଗା। ଆଉ ହଉ ଠିକ୍ ଅଛି, ବର୍ତ୍ତମାନ ଖାଇବେ ସେମାନେ ଶୁଖା ମାଛ, ଏଇ କ'ଣ କି ଆମର ଛଣା ମାଛ। ଇଏ ଜାଣିଛି, ମିଲନ ଜାଣିଛି।
ଲେମ୍ବୁ ଟିକେ ଚିପୁଡ଼ି ନା କରିଥିଲେ ଭଲ ଲାଗିଥାନ୍ତା।
ଲେମ୍ବୁ ଫଳ ଅଛି ତମ
ଲେମ୍ବୁ ଗଛ ଜାଗାରୁ ମିଲନ ଯିବେ।
ତଳୁ କିଏ ଆଣିବ ଏବେ? କେମିତି ଲାଗୁଛି?
ହୁଁ, ଲେମ୍ବୁ ଟିକେ ପଡ଼ିଥିଲେ ଭଲ ଲାଗିଥିଲା, କିନ୍ତୁ ଭଲ ଲାଗୁଛି।